ଚାଲନ୍ତୁ, ଏଇ ଫର୍ମୁଲାକୁ ନେଇ ଆମେ କିଛି ପ୍ରୋବ୍ଲେମ ଟ୍ରାଏ କରିବା। ତେବେ ପ୍ରଥମ ଏକ୍ଜାମ୍ପଲ ଦେଇଛି କଣ ନା, find the distance between two points A 2 3 and B 6 5। A ର କୋଅର୍ଡିନେଟ 2 3 ଦେଇଛି ଆଣ୍ଡ B ର କୋଅର୍ଡିନେଟ 6 5 ଦେଇଛି। ତେବେ ଏଇ ଦିଟା ପଏଣ୍ଟ ମଧ୍ୟରେ ଆମେ ଡିଷ୍ଟାନ୍ସଟା କେମିତି କାଢିବା? ଫର୍ମୁଲାଟି ହେଉଛି କଣ ନା, x2 minus x1 ର square plus y2 minus y1 ର ସ୍କୋୟାର ରୁଟ୍ ଓଭର। ତେବେ ଆମେ ଏ ବି ଡିଷ୍ଟାନ୍ସ କେମିତି ବାହାର କରିବା ନା, AB is equal to x2 ଜାଗାରେ କଣ ଅଛି ନା 6 ଅଛି, x1 ଜାଗାରେ 2 ଅଛି। ସେମିତି ଲେଖିବା କଣ ନା, 6 ମାଇନସ୍ 2 ର ସ୍କୋୟାର ପ୍ଲସ୍ y2 ଜାଗାରେ କଣ ଅଛି? 5 ଅଛି, y1 ଜାଗାରେ 3 ଅଛି। ତେବେ କଣ ଲେଖିବା ନା, 5 ମାଇନସ୍ 3 ର ସ୍କୋୟାର ର ରୁଟ୍ ଓଭର। ତେବେ ଆକୁ ଆମେ ସିମ୍ପ୍ଲିଫାଏ କଲେ କଣ ହବ ନା, 6 minus 2 equal to 4 ର square plus 5 minus 3 equal to 2 ର ସ୍କୋୟାର ର ରୁଟ୍ ଓଭର। 4 ର ସ୍କୋୟାର ହେଲା 16, 16, ଆଣ୍ଡ 2 ର ସ୍କୋୟାର ହେଲା 4 ର ରୁଟ୍ ଓଭର ଇକ୍ୱାଲ ଟୁ କେତେ ହେଲା ନା, 20 ର ରୁଟ୍ ଓଭର। 20 ର ରୁଟ୍ ଓଭର କେତେ ହବ ନା, 2 into 2 into 5। Then କଣ ହେଇଯିବ ନା, 2 ର 4 ନା, 4 ର ରୁଟ୍ ଓଭର କେତେ ହେଇଯିବ ନା 2। ତେବେ 2 ରୁଟ୍ 5 ହେଇଯିବ answer. Distance between A and B ର ପଏଣ୍ଟ ର distance between A and B point ର ଡିଷ୍ଟାନ୍ସ ହେଉଛି କେତେ ନା 2 root 5। Example 2। Example 2 କଣ ଦେଇଛି ନା, find the mid point of two points A 5 2 and B 3 3 and 2। ତେବେ ଆମେ ମିଡ ପଏଣ୍ଟ ଫର୍ମୁଲା କଣ ଜାଣିଛେ ନା, x1 plus x2 divide by 2 comma y1 plus y2 divide by 2। ତେବେ ଏହାର ମିଡ ପଏଣ୍ଟ ଟା କେତେ ହବ ନା, 5 plus 3 divide by 2, 2 plus 2 divide by 2। ତେବେ ଇକ୍ୱାଲ ଟୁ କେତେ ହେଇଗଲା ନା, 5 plus 3 equal to 8 divide by 2 equal to 4, 2 plus 2 equal to 4, 4 divide by 2 equal to 2। ତେବେ 4 ଆଉ 2 ହଉଛି ଏଇ ଦିଟା ପଏଣ୍ଟର ମିଡ ପଏଣ୍ଟ। ଠିକ ଅଛି। ତେବେ ଥାର୍ଡ ଏକ୍ଜାମ୍ପଲଟା କଣ ଦେଇଛି? ଥାର୍ଡ ଏକ୍ଜାମ୍ପଲ ଦେଇଛି, find the coordinates of the point which divides the line segment joining the points A 4 6 and B minus 3 1 in the ratio 2:3 internally। ଏଥିରେ ଆମେ କଣ ଦେଇଛି ନା, କୋଅର୍ଡିନେଟ ପଏଣ୍ଟ କଣ ଦେଇଛି ନା, A 4 6 ଦେଇଛି, B minus 3 1 ଦେଇଛି ଆଣ୍ଡ ରେସିଓଟା କଣ ଦେଇଛି ନା, 2:3 internally। Internally 2:3 ରେସିଓଟା ଦେଇଛି। ତେବେ ଫର୍ମୁଲାଟା ଆମେ କଣ ଜାଣିଛେ ନା, ଦୁଇଟା ପଏଣ୍ଟ ଥିବ, ଏ ପଏଣ୍ଟ ଅଛି ଆଣ୍ଡ ବି ପଏଣ୍ଟ ଅଛି, ସେଇ ଏ ଆଣ୍ଡ ବି ପଏଣ୍ଟ କୁ ଗୋଟିଏ ପଏଣ୍ଟ 2:3, 2:3 ରେସିଓରେ ଇଣ୍ଟରନାଲି ଡିଭାଇଡ କରୁଛି। ତେବେ ତାର ସେଇ ଯୋଉ ପଏଣ୍ଟକୁ ଆମେ କିପରି ବାହାର କରିବା ନା, କଣ ଏଇଟାକୁ ଆମେ କଣ ନେଇଯିବା ନା m is to n ନା ନାହିଁ? M is to n is equal to କେତେ ନା 2:3। ପଏଣ୍ଟ କଣ ଦେଇଛି ନା, a ଦେଇଛି କେତେ ନା 4 6 ଦେଇଛି ଆଣ୍ଡ b ଦେଇଛି କେତେ ନା ମାଇନସ୍ 3 1 ଦେଇଛି। ତେବେ ଆମେ ଏଥିରୁ କଣ ନା ସଲ୍ୟୁସନ ବାହାର କରିବା କିପରି ନା ଫର୍ମୁଲା ପକେଇ। ଫର୍ମୁଲାଟା କଣ ହଉଛି ନା, m x2, m 2 x2 କେତେ? ମାଇନସ୍ 3। ତେବେ minus 3 into 2 minus 6 plus nx1 3 into 4, nx1 3 into 4 କେତେ ନା 12, divide by m plus n 2 plus 3, 2 plus 3 comma m y2, my2 କେତେ ନା m ହେଲା 2, y2 ହେଲା 1। ତେବେ କେତେ ହେଲା ନା 2। N y1, n ହେଲା କେତେ ନା 3, y1 ହେଲା କେତେ 6, 3 3 into 6 କେତେ ହେଲା ନା 18, divide by 2 plus 3, m plus n 2 plus 3। ତେବେ is equal to coordinate ପଏଣ୍ଟଟା କେତେ ବାହାରୁଛି ନା ମାଇନସ୍ 6 ପ୍ଲସ୍ 12 plus 12 is equal to କେତେ ହେଇଗଲା ନା 6 divide by 3 plus 2 is equal to କେତେ ନା 5 comma 18 plus 2 is equal to କେତେ ନା 20, 3 plus 2 is equal to କେତେ ନା 5।
Then is equal to ପଏଣ୍ଟଟା କେତେ ହେଇଯିବ ନା 6 by 5 comma 5। 20 by 5 କେତେ ହେଉଛି ନା 4। ତେବେ ଆନ୍ସର ଆମର କେତେ ବାହାରିଲା ନା 6 by 5 comma 4। ଏଇଟା ହେଲା ସେ ପଏଣ୍ଟର କୋଅର୍ଡିନେଟ୍ ପଏଣ୍ଟ। ଠିକ ଅଛି। ଏକ୍ଜାମ୍ପଲ 4। ତ ଏକ୍ଜାମ୍ପଲ 4 କ'ଣ ଦେଇଛି ନା, in what ratio does x axis divide the line segment joining the points 3 and minus 4, 2 and 6? ଆର ଆମେ ବର୍ତ୍ତମାନ ସଲ୍ୟୁସନ ବାହାର କରିବା। ଠିକ ଅଛି, ଚାଲନ୍ତୁ। ସଲ୍ୟୁସନ କ'ଣ ଦେଇଛି ନା ପଏଣ୍ଟ ଦେଇଛି, କୋଅର୍ଡିନେଟ୍ ପଏଣ୍ଟ ଦେଇଛି ଲାଇନ୍ ସେଗମେଣ୍ଟର, ଆଉ ତାକୁ କ'ଣ କରିଛି ନା ଏକ୍ସ ଆକ୍ସିସ୍ ସେ ଲାଇନ୍ ସେଗମେଣ୍ଟକୁ ଡିଭାଇଡ କରିଛି। ଆମେ ସେ ଯୋଉ ଡିଭାଇଡ କରିଛି, ସେ ରେସିଓଟା ଆମେ ବାହାର କରିବା। ତେବେ ଆମେ ପ୍ରଥମେ କ'ଣ କରିବା ନା ନେଇଯିବା X Axis and Y Axis, ନା ନାଇଁ? ପଏଣ୍ଟ କେତେ ଦେଇଛି ନା 3 ଆଣ୍ଡ ମାଇନସ୍ 4। ଆମେ କ'ଣ ଜାଣିଛେ? 3 ଏ ପ୍ରଥମେ ସବୁବେଳେ ଏଇଟା ଏକ୍ସ ଯଦି 3 ରହିବ, ୱାଇ ମାଇନସ୍ 4 କ'ଣ ନା ସେକେଣ୍ଡ କ୍ୱାଡ୍ରାଣ୍ଟରେ ହେଲା କେତେ? ଧର ଏଇଟା ହେଲା 3 ମାଇନସ୍ 4, ଠିକ ଅଛି। And 2 and 6 first quadrant ସବୁବେଳେ। ଧର ଏଇଟା ହେଲା କ'ଣ ନା 2 ଆଣ୍ଡ 6। ଏଇ ଯୋଉ ଲାଇନ୍ ଦିଟା ଜଏଣ୍ଟ ହେଲା, ଏ ବି, ଏକ୍ସ ଆକ୍ସିସ୍ ତାକୁ କ'ଣ କରିଛି? ଡିଭାଇଡ କରିଛି, ଏଇ ପଏଣ୍ଟରେ ଡିଭାଇଡ କରିଛି। ତେବେ ଏଇ ଯୋଉ ପଏଣ୍ଟରେ ଡିଭାଇଡ କରିଛି, ଆମେ ଏଇ ପଏଣ୍ଟଟାକୁ, ପଏଣ୍ଟଟା ଦେଇଛି କ'ଣ ନା ଏକ୍ସ ଆକ୍ସିସ୍ ଏଇ ପଏଣ୍ଟକୁ ଡିଭାଇଡ କରିଛି। ଆମେ ସେ ଯୋଉ ରେସିଓରେ ଡିଭାଇଡ ହେଇଛି, ସେ ରେସିଓଟା ବାହାର କରିବା। ତେବେ ଏଥିରୁ ଆମେ କ'ଣ ଜାଣୁଛେ ନା ଏଇ ଯୋଉ ପଏଣ୍ଟଟା ଏକ୍ସ ଆକ୍ସିସ୍ ଉପରେ ରହୁଛି। ତେବେ ଆଦେହରୁ କ'ଣ ଜାଣିପାରିଲେ ନା ଏଇ ଏକ୍ସ ଆକ୍ସିସ୍ ଉପରେ ଯଦି ଗୋଟେ ପଏଣ୍ଟ ଲାଏ କରିବ, ତେବେ ତାର ୱାଇ କୋଅର୍ଡିନେଟଟା କେତେ ହବ ନା ଜିରୋ ହବ। ତେବେ A and B has coordinate is y coordinate equal to 0। ତେବେ ଆମେ ରେସିଓ କ'ଣ ନେଇଯିବା ନା let ratio is lambda is to 1। ତେବେ ଆମେ କ'ଣ କରିବା ନା ଲାମ୍ଡା is two 1 ratio ହେଲା। ତେବେ ଆମେ ଏଇ ପଏଣ୍ଟଟା ବାହାର କରିବା। ଆମେ ଲେଟ୍ ରେସିଓ ନେଇଗଲେ ଲାମ୍ଡା is two 1। ତେବେ ଆମେ ୟା ଦେହରେ ଫର୍ମୁଲା ପକେଇବା। କ'ଣ, କୋଉ ଫର୍ମୁଲା ପକେଇବା ନା ଇଣ୍ଟରନାଲ ଡିଭିଜନ ଫର୍ମୁଲା ପକେଇବା। ତେବେ ଯଦି ରେସିଓ ହେଲା କେତେ? ଲାମ୍ଡା is two 1। କ'ଣ ନା ଏମ୍ is two N ହେଲା ଲାମ୍ଡା is two 1। Point କ'ଣ ଦେଲା ନା ଏ ପଏଣ୍ଟଟା ହେଲା କେତେ ନା 3 ମାଇନସ୍ 4, ଆଉ ବିଟା ହେଲା କେତେ, ସରି, ଏ ହଉଛି 2 6 ଆଉ ବି ହଉଛି 3 ମାଇନସ୍ 4। ତେବେ ଆମେ ଏଥିରେ କ'ଣ ପକେଇବା ନା ଫର୍ମୁଲାଟା ପକେଇବା, ଇଣ୍ଟରନାଲ ଡିଭିଜନ ଫର୍ମୁଲା। ତେବେ ଏମ୍ is two N କେତେ? ଲାମ୍ଡା is two N. ତାହେଲେ ଫର୍ମୁଲା କ'ଣ ନା 2 mx2 mx2, 3 lambda plus 3 lambda plus nx1 n into 2। ତେବେ କେତେ ହେଲା? 2 into 1 equal to 2 divide by lambda plus 1 comma 1। ହଁ, ତାପରେ କ'ଣ ହେଲା ନା mx2 my2, sorry, my2 ହେଲା କେତେ ନା minus 4 lambda plus 6 ତ, ହଁ, plus 6 is equal to divide by କେତେ ନା ଲାମ୍ଡା ପ୍ଲସ୍ 1। ଆମେ କ'ଣ ଜାଣିଛେ ନା y କୋଅର୍ଡିନେଟଟା 0 ଅଛି ନା ନାଇଁ? ତେବେ ଏଇଟା ହେଲା y coordinate. ତାହେଲେ ଆମେ କ'ଣ ନେଇଯିବା ନା ମାଇନସ୍, ତେବେ କ'ଣ ନେଇଯିବା ନା minus 4 lambda plus 6 lambda plus divide by lambda plus 1 is equal to 0। ଆକୁ ସିମ୍ପ୍ଲିଫାଇ କଲେ କ'ଣ ହେଇଯିବ ନା minus 4 lambda is equal to minus 6। ତେବେ lambda is equal to minus 6 by minus 4 is equal to କେତେ ନା ମାଇନସ୍ କଟିଗଲା, ଇଏ ହେଲା କେତେ? 2 3 ଡିଭାଇଡ ବାଇ 2। ତେବେ ରେସିଓଟା କେତେ ହବ ନା, ତେବେ ରେସିଓଟା କେତେ ହେଲା ନା ଏଇଟା କେତେ ହେଲା ନା ଲାମ୍ଡା ଯଦି 3 ବାଇ 2, ତେବେ ରେସିଓଟା କ'ଣ ହବ ନା ratio is equal to 3 by 2 is to 1। ତେବେ ଉଲ୍ଟି ଗଲା କେତେ ସେଇ ତ 3 ବାଇ 2। ରେସିଓଟା ବାହାରିଲା କେତେ ନା 3 ବାଇ 2। ଠିକ ଅଛି। ବର୍ତ୍ତମାନ ଆମେ ଏଇଠାରେ ଏଇ ଭିଡ଼ିଓଟିକୁ ଶେଷ କରିବା। ନେକ୍ସଟ ଭିଡ଼ିଓରେ ଆମେ collinearity, area of a triangle and slope of a line ବିଷୟରେ ଡିସ୍କସନ୍ କରିବା।